ଭାଉଜ, ମୋ କଥା ଟିକେ ଶୁଣ ଭାଉଜ।
ମୁଁ ତମ କଥା କିଛି ଶୁଣିପାରିବିନି।
ମୋର ଭୁଲ ହେଇଯାଇଛି ଭାଉଜ।
ଛି ଛି, ତମେ ଏତେ ଦାୟିତ୍ୱହୀନ।
ଭାଉଜ, ମୁଁ ମାନୁଛି ମୁଁ ଭୁଲ କରିଛି, ହେଲେ ତମେ ଜମା ପାଟି କର ନା। ସାନ ଭାଇ କୋଉଟା ଝିଅକୁ ବାହା ହେଇ ପଡ଼ିଛି, ତାକୁ ଆଜି ନେଇ ଘରକୁ ଆସୁଛି। ଏକଥା ଶୁଣି ସାରିଲା ପରେ ବଡ଼ ଭାଇ ବହୁତ ଟେନସନ୍ ହେଇଯାଇଛନ୍ତି।
ରାଜୀବ କୋଉ ଗୋଟେ ଝିଅକୁ ବାହା ହେଇ ପଡ଼ିଛି, ତାକୁ ନେଇ ଘରକୁ ଆସୁଛି, ତମ ବଡ଼ ଭାଇ ଟେନସନ୍ ହେଇଗଲେ, ବସି ପଡ଼ି ବେହେଲା ବଜେଇବା ଆରମ୍ଭ କରିଦେଲେ। କି ବିଚିତ୍ର ମଣିଷ, କିଛି ତ କାମ ନାହିଁ। ମନ ଖୁସି ହେଇଗଲେ ବେହେଲା, ମନ ଦୁଃଖ ହେଇଗଲେ ବେହେଲା, ଟେନସନ୍ ହେଇଗଲେ ବେହେଲା। ଯେତେ ସବୁ ଅକର୍ମା ମଣିଷ ସବୁ ଏଇ ଘରେ ଏକାଠି ହେଇଛନ୍ତି। ହଁ, ସେ ବେହେଲା ବଜେଇବା ବନ୍ଦ କର। ଏଇ ତ ବଡ଼ ଭାଇ ଆସିଲେଣି, କଥାଟା ବେଶୀ ଶୁଣନ୍ତୁ।
କ'ଣ ହେଇଛି ମା?
ବଡ଼ ଭାଇ, ମୁଁ ଟେବୁଲ ଉପରଟା ସଫା କରୁଥିଲି, ଭାଉଜଙ୍କ ଚଷମାଟା ତଳେ ପଡ଼ି ଭାଙ୍ଗିଗଲା।
ମା, ଏଇ ସାମାନ୍ୟ ଚଷମାଟା ପାଇଁ ତୁମେ ଲିପି ଉପରେ ଏତେ ବିରକ୍ତ ହଉଛ?
ସେଟା ସାମାନ୍ୟ ଚଷମା ନୁହେଁ, ଗୋଟେ ଇମ୍ପୋର୍ଟାଣ୍ଟ ଚଷମା। ମୋ ଭାଇ ସେଟା ମୋ ପାଇଁ ନେପାଳରୁ ଆଣିଥିଲେ।
ହେଲା ମା, ଦୟାକରି ପାଟି ଟିକେ ବନ୍ଦ କର। ରାଜୀବଟା ମ୍ୟାରେଜ କରି ଘରକୁ ଆସୁଛି, ଏ କଥା ଶୁଣି ସାରିଲା ପରେ ମୁଁ ମାନସିକ ଭାରସାମ୍ୟ ହରାଇ ବସିଛି।
What to ମି? ଏ ଘରେ ଆଉ କିଏ କ'ଣ କଲା ସେ କଥା ବୁଝିବା ମୋର ଦରକାର ନାହିଁ। ମୋ ଚଷମା ଆଣିଦିଅ।
ହଉ ମା, ମୁଁ ସଞ୍ଜୀବ କହିବି, ସେ ତମ ପାଇଁ ଗୋଟେ ନୂଆ ଚଷମା ନେଇ ଆସିବ, ହେଲା?
ହଁ, ତମ ଭାଇ ଏଡେ ଚଷମା ଆଣିବା ମଣିଷ।
କ'ଣ ହେଲା? ମୋ ଭାଇ ଚଷମା ହେଲା ବାଲା ମଣିଷ ନୁହନ୍ତି?
ତମ ଭାଇ ତ ଅଲଗା କଥା, ତମ ବଂଶ ବୁନିୟାଦରେ ଏମିତି ଇମ୍ପୋର୍ଟାଣ୍ଟ ଚଷମା କିଏ ଦେଖିଛ?
ଭାଉଜ, ତମେ ବହୁତ ବଡ଼ ବଡ଼ କଥା କହୁଛ।
ଲିପି, ପାଟି କରନା।
ଆଉ ଥରେ ଆମ ବଂଶ ବୁନିଆଦି ନା ଧରିଲେ କଥାଟା ଜମା ଭଲ ହବନି।
ଲିପି।
କହିବି, 100 ଥର କହିବି। କଣ କରିବ ତମର?
ବଡ଼ ଭାଉଜ ଯେତେବେଳେ ହାତ ତ ଉଠେଇ ପାରିବିନି,
ଲିପି, ତୁ ଟିକେ ପାଟି ବନ୍ଦ କର।
ହେଲେ ଛୁଞ୍ଚି ସୂତାରେ ମୁଁ ତୁମ ମୁହଁ ସିଲେଇ କରିଦେବି।
କଣ ହେଲା? ୟୁ ଆମ
ତମେ ବଡ଼ ଭାଇକି ଜୋତାରେ ପିଟିଲ?
ଜୋତାରେ ପିଟିଲି କଣ? ଜୋତା ପାରଟା ଭୁଲରେ ତାଙ୍କ ଦେହରେ ବାଜିଗଲା, ଆଉ ପିଟିଲି।
ମଝିଆ ଭାଇ, ଏତେ ଘଟଣା ପରେ ବି ତମେ ଚୁପ୍ ହେଇ ଠିଆ ହେଇଛ।
ଏ ଲିପି, ସାନ ବୋଉ ପରା କହିଲେ ଜୋତା ପାହାରଟା ଭୁଲରେ ବାଜିଗଲା। କିଛି ଦୋଷ ନାହିଁ ତାଙ୍କର, କିଛି ଦୋଷ ନାହିଁ।
ମଝିଆ ଭାଇ, ତମେ ମଣିଷ ନା ପଶୁ?
ଏ ପରିସ୍ଥିତିରେ ମୋର କଣ କରିବା ଉଚିତ ତୁ କହୁନୁ।
ଭାଉଜଙ୍କୁ କୁହ, ବଡ଼ ଭାଇଙ୍କ ଗୋଡ଼ ତଳେ ମୁଣ୍ଡିଆ ମାରି ଭୁଲ ମାଗନ୍ତୁ।
କଣ ହେଲା? ତମ ବଡ ଭାଇଙ୍କ ଗୋଡ ଧରି ମୁଁ ଭୁଲ ମାଗିବି?
ହଁ, ତମେ ଭୁଲ ମାଗିବାକୁ ବାଧ୍ୟ।
ଯଦି ମୁଁ ଭୁଲ ନ ମାଗେ?
ମୁଁ ତମ ମୁଣ୍ଡଟାକୁ ନେଇ ବଡ଼ ଭାଇଙ୍କ ଗୋଡ଼ ତଳେ ଜବରଦସ୍ତ ମାଟି ଦେବି।
ଏ ଲିପି, ଆରେ ସାନ ବୋହୂ ଯାହା କରିଛନ୍ତି ତାଙ୍କ ଅଜାଣତରେ କରିଛନ୍ତି। ସେ କଥାକୁ ତୋର ଏତେ ଗୁରୁତ୍ୱ ଦେବାଟା ଠିକ ନୁହେଁ। ତୁ କିଛି କର।
ମୁଁ କହୁଛି ଭାଉଜ ଭୁଲ ମାଗିବେ।
ଲିପି।
ମାଗ ଭୁଲ, ଭୁଲ ମାଗ କହୁଛି।
ଏଇ, ତମ ସାନ ଭଉଣୀ କଣ ଏମିତି କଥାବାର୍ତ୍ତା କରୁଛି, ତମେ ଏମିତି ଚୁପ୍ ହେଇ ଠିଆ ହେଇଛ କଣ ବା?
ଲିପି ଯଦି ବାଧ୍ୟ କରୁଛି, ତମେ ଭାଇଙ୍କ ପାଖରେ ଭୁଲଟା ମାଗି ଦଉନା।
ମାନେ ତୁମେ ମତେ କହୁଛ ମୁଁ ଭୁଲ ମାଗିବି? ଚିତ୍ରାଙ୍ଗଦ ମାନସିଂଙ୍କ ଭଉଣୀ ଭୁଲ ମାଗିବ?
ଚିତ୍ରାଙ୍ଗଦ ମାନସିଂଙ୍କ ଓଡ଼ିଶାର ଗଭର୍ଣ୍ଣର କହିଲେ କଣ ମୁଁ ଚିତ୍ରାଙ୍ଗଦ ମାନସିଂଙ୍କ ଭଉଣୀ। ଭୁଲ ମାଗ, ମାଗ ଭୁଲ କହୁଛି।
ଆରେ ଯାଅ, ଭୁଲଟା ମାଗିନିଅ।
ତମେ ମତେ କହୁଛ ମୁଁ ଭୁଲ ମାଗିବି?
ଏ ପ୍ରାଚୀ, ଆରେ ସେଦିନ ତମରି ଜିଦ୍ରେ ଏ ଘରର ଚାବି ନେନ୍ଥାକୁ ମୁଁ ତମରି ହାତକୁ ବଢେଇ ଦେଇଥିଲି।
ଆରେ ସେଦିନ ମୁଁ ଥିଲି ଗୋଟାଏ ବାଧ୍ୟ ସ୍ୱାମୀ, ଆଉ ଆଜି ଲିପି ପାଇଁ ମୁଁ ଗୋଟାଏ ବାଧ୍ୟ ଭାଇ। ମୁଁ ତମକୁ ସେଇ ବାଧ୍ୟରେ କହୁଛି, ତମେ ଭାଇଙ୍କ ପାଖରେ ଭୁଲଟା ମାଗିନିଅ।
ମୁଁ ଭୁଲ ମାଗିବାର ପ୍ରଶ୍ନ ଉଠୁନି।
ଏ ପ୍ରାଚୀ, ଆରେ ଲିପି କହୁଛି ତମେ ଭୁଲ ମାଗିବ, ତମେ କହୁଛ ମୁଁ ଭୁଲ ମାଗିବିନି। ଏ ପରିସ୍ଥିତିରେ ଏ ବାଧ୍ୟ ମଣିଷଟା କଣ କରିପାରିବ ପ୍ରାଚୀ? ହେ ପ୍ରାଚୀ, ଆରେ ତମେ ହଉଛ ଏ ଘରର ସର୍ବମୟୀ କର୍ତ୍ରୀ, ତମେ ଆସାମୀ ନ ହୋଇ ବିଚାରକ ହେଇଯାଅ। ଆଉ ବିଚାର କରି କୁହ, ଜାଣତରେ ହଉ କି ଅଜାଣତରେ ହଉ, ଭାଇ ବୋହୂ ଦେଢ଼ଶୁରକୁ ଜୋତାରେ ପିଟିଛି। ଏ ପରିସ୍ଥିତିରେ ଭାଇ ବୋହୂ କି ଦଣ୍ଡ ପାଇବା ଉଚିତ, ତମେ ସ୍ଥିର କରିନିଅ ପ୍ରାଚୀ, ତମେ ସ୍ଥିର କରିନିଅ ପ୍ରାଚୀ, ତମେ ସ୍ଥିର କରିନିଅ।
ମଝିଆ ଭାଇ।
ଏ ଲିପି, ସ୍ୱର୍ଗ ମର୍ତ୍ତ୍ୟର ମଧ୍ୟ ଭାଗରେ ବିଶ୍ୱାମିତ୍ର ଋଷିଙ୍କ ତପସ୍ୟା ବଳରେ ଅଟକି ଯାଇଥିବା ତ୍ରିଶଙ୍କୁକୁ ତୁ ଆଉ କିଛି ପଚାରେ ରେ, କିଛି କହିପାରିବନି ରେ, ସେ କିଛି କହିପାରିବନି ରେ, କିଛି
ସାନ ବୋହୂ, ମୁଁ ତମକୁ ଗୋଟେ କଥା ପଚାରିବି।
ପଚାର।
ମୁଁ ତ ଜଣେ କଳାକାର, ଗୋଟେ ଭାବପ୍ରବଣ ମଣିଷ, ମୁଁ ଗୋଟେ ଆତ୍ମଭୋଳା ମଣିଷ। ସହଜରେ ସଂସାର ଭିତରେ ଥାଇ ବି ମୁଁ ସଂସାର ଛଡ଼ା। ତଥାପି ମୁଁ ଅନୁଭବ କରୁଛି ମା, ତମେ ଏ ଘରକୁ ଆସିବା ପରଦିନଠାରୁ ପ୍ରାୟ ମାନସିକ ଅଶାନ୍ତି ରହୁଛ। କୁହ ମା, ତମ ଅଶାନ୍ତିର କାରଣ କ'ଣ ମୋତେ କୁହ।
ମୋ ଅଶାନ୍ତିର କାରଣ ତ ଅନେକ।
ହେଲା ମା, ତମ ସମସ୍ତ ଅଶାନ୍ତିର କାରଣ ମୋତେ କୁହ। ମୁଁ ତୁମକୁ କଥା ଦଉଛି, ମୁଁ ନିଶ୍ଚୟ ତାର କିଛି ଗୋଟେ ପ୍ରତିକାର କରିବି।
ମୋ ଅଶାନ୍ତିର ମୂଳ କାରଣ ହଉଛ ତମେ।
କ'ଣ କହିଲ ମା? ତମ ଅଶାନ୍ତିର ମୂଳ କାରଣ ମୁଁ? ମାନେ?
ନିଜର ତ କିଛି ରୋଜଗାର ନାହିଁ, ବସି ବସି ମୋ ସ୍ୱାମୀଙ୍କର ଅନ୍ନ ଧ୍ୱଂସ କରୁଛ। ତାପରେ କାହାକୁ ଟିକେ ଶାନ୍ତିରେ ରଖେଇ ଦିଅନ୍ତ ନା, ଯେତେବେଳେ ଶୁଣିବ କେ କେ ପେ ପେ।
ସାନ ବୋହୂ।
ମୋର ସବୁଠାରୁ ବେଶୀ ରାଗ ଏ ବେହେଲା ଉପରେ। ଯଦି ତମେ ଏ ଘରେ ଶାନ୍ତି ଚାହୁଁଛ, ତାହେଲେ ଆଗ ସେ ବେହେଲାଟାକୁ ଫୋପାଡ଼ି ଦିଅ।
ନାଇଁ ମା, ମୁଁ ତମକୁ ହାତ ଯୋଡୁଛି ମା, ମୋ ବେଳ।
ମୁଁ ଏବେ ସେ ବେହେଲାଟାକୁ ଫୋପାଡ଼ି ଦେବି। କିଏ ବେ ତୁ?
ମୁଇଁ କେଁ ଆଏ ଯାଇ ତୁଇ ପଛେ ଜାନବୁ। ପହଲା ତୁ ମତେ ଇଟା ଦେଇଦେ, ନାଇଁ ହେଲେ ତୋର ଦୁଇ ଡେନାକେ ମୁଇଁ ଉଲି ଦେମି।
ମା, କିଏ ତମେ?
ବଡ଼ ଭାଇ, ଇଏ ତମ ଭାଇ ବୋହୂ ଝରଣା।
ତୁଇ ଲିପି ଆଉ ନାଇଁ? ହଁ।
ବଡ଼ ଭାଇ, ତମକୁ ନ ଜଣେଇ ଗୋଟେ ଅଜଣାଶୁଣା ଝିଅକୁ ବାହା ହେଇ ଘରକୁ ନେଇ ଆସିଛି। ହେଲେ ପରିସ୍ଥିତି ମୋତେ ଏମିତି ବାଧ୍ୟ କଲା ଯେ ମୁଁ ଝରଣାକୁ ବାହା ହେବା ପାଇଁ ବାଧ୍ୟ ହେଲି।
ପରିସ୍ଥିତି ଆଉ ଆବଶ୍ୟକତା। ତୁ ଗୋଟେ ଅଜଣା ଅଶୁଣା ଝିଅକୁ ବାହା ହେଇକି ଏ ଘରକୁ ନେଇ ଆସୁଛୁ, ଏକଥା ଶୁଣି ମୁଁ ପ୍ରଥମରୁ ବହୁତ ବିରକ୍ତ ହେଉଥିଲି, ହେଲେ ପରିସ୍ଥିତି ଆଉ ସମୟର ଆବଶ୍ୟକତା ପାଇଁ ବେଳେ ବେଳେ ମଣିଷ ବଦଳିଯାଏ, ମଣିଷର ଚିନ୍ତାଧାରାଟା ବି ବଦଳିଯାଏ। ଠିକ୍ ସେମିତି ଏ ଝିଅକୁ ଦେଖିଲା ପରେ ମୋ ଚିନ୍ତାଧାରାଟା ଆଜି ବଦଳି ଯାଇଛି। ଆରେ ତୋର ଏ ବିଚାର ଆମ ପରିବାର ପାଇଁ ନିହାତି ଆବଶ୍ୟକତା ଥିଲା। ଏ କଥା ମୁଁ ଆଜି ମର୍ମେ ମର୍ମେ ଅନୁଭବ କରୁଛି। ସକାଳର ଉଦିତ ସୂର୍ଯ୍ୟ କହିଦିଏ ଆଜିର ଆକାଶ କେମିତି ରହିବ। ତୋ ବଡ଼ ଭାଇ ଏ ଯୋଗେଶ ସାମନ୍ତ ତୋର ଏ ବାହାଘରକୁ କରତାଳି ଦେଇ ସ୍ୱାଗତ କରୁଛି, ସ୍ୱାଗତ କରୁଛି। ଲିପି,
ଭାଇ।
ତୋ ନୂଆ ଭାଉଜଙ୍କୁ ଭିତରକୁ ନେଇ।
ଆସ ଭାଉଜ।
ଭାଉଜ, ମୋ ସିଲେକ୍ସନ କେମିତି ଲାଗୁଛି?
ତମ ସିଲେକ୍ସନ ଭଲ କି ମନ୍ଦ ସେ କଥା ବୁଝିବା ମୋର ଦରକାର ନାହିଁ, ହେଲେ ତମ ସ୍ତ୍ରୀ କହିଦିଅ ସେ ନିଜକୁ ସଂଯତ କରୁ। ଆସୁ ଆସୁ କଣ ମୋ ଉପରେ ଚଢଉ ଆରମ୍ଭ କରିଦେଲାଣି?
ମୁଇଁ କାଣା କିଛି ଖରାପ କଥା କହିଲି? ଦେଢ଼ଶୁରକେ ତୁ ଅପମାନ କଲୁ, ମୁଇଁ ତତେ ଅଟକାଲି, କାଇ ଅସୁବିଧା ହେଲା ଯେ? ଶୁନ, ଆଏସ୍ ଠାନୁ ଇ ଘରେ ଏନ୍ତା ଟିକେ ଟିକେ ଥି କାହାର ଉପରକେ ତୁଇ ହାତ ନାଇଁ ଉଠାବୁ। ଆରୁ ଯଦି ହାତ ଉଠାଲୁ, ତୋର ସେ ହାତକେ ମୁଇଁ ମୁଡ଼ି କରି ଭାଙ୍ଗି ଦେମି।
ତୁ ସମ୍ବଲପୁର ଆସି ମତେ କଣ ବଡ ବଡ କଥାବାର୍ତ୍ତା କରୁଛୁ? ତୁ ଜାଣିଛୁ ମୁଁ କଟକି ଆଣି ମାରିକି ତୋ ନାକ ଫଟେଇ ଦେବି।
ତୁଇ କଟକି ଏନ ହେଲେ ମୁଇଁ ୱିଲ୍ ସମ୍ବଲପୁରୀ ନନେ। ମତେ କଟକି ଏନ ଦେଖେଇ ହେଲୁ? ଦେଢ଼ ଶ୍ୱଶୁର କେ ଜୁତା ଥି ପିଟବୁ, ନଣନ୍ଦ କେ ଗାଲି କରବୁ, ନିଜର ବର କେ ଯେନ୍ତା ଇଚ୍ଛା ହେନ୍ତା ନଚାବୁ, ଇ ଘରେ ମୁର୍ବି ଥାଇ କରବି ନିଜେ ଘର କେ ମାଲକିନ ହବୁ, ଇ ସବୁ କଣ କଟକିନ ବୋଉର ପାରଲାପନ?
ତୁ ସାନ ମୁଁ ବଡ, ତୁ କଣ ମତେ ଉପଦେଶ ଦଉଛୁ ବା?
ତୁଇ କେନ୍ତା ଭାଇ ବହି କରି ଦେଢ଼ ଶ୍ୱଶୁର କେ ଆଙ୍ଗ ଦେଖାଲୁ? ଶୁନ, ଗୁରୁଜନ ମାନେ କେ ଇଜ୍ଜତ ଦେଇସି, ଇଜ୍ଜତ ପାଇବୁ। ନାଇଁ ହେଲେ ଆଜ ତ ମୁଇଁ ତତେ ମୋର ହାତ ଥି ପୂଜା କଲି, ହେଲେ କଲକେ ମୋର ପେର ଥି ପୂଜା କରମି।
ହୁସିଆର।
ଏ ସୋର କରିଥା, ତୁଇ କଟକି ନେଲେ ମୁଇଁ ୱିଲ୍ ସମ୍ବଲପୁରୀ ନନେ।
ଆଜି ସଞ୍ଜୀବ ଆସନ୍ତୁ, ଆଜି ଏ କଥାରେ କିଛି ଗୋଟେ ଫଇସଲା ହବ। ଏ ଘରେ ତୁ ରହିବୁ ନହେଲେ ମୁଁ ରହିବି।
ଝରଣା, ଏଇ ସାନ ଭାଇ, ସାନ ଭାଇ, ମୁଁ କାହାରି କିଛି ନ ଜଣେଇ ଗୋଟେ ଅଜଣାଶୁଣା ଝିଅକୁ ବାହା ହେଇ ଘରକୁ ନେଇ ଆସିଛି। ଏକଥା ଜାଣିଲା ପରେ ତମେ ନିଶ୍ଚୟ ଖରାପ ଭାବୁଥିବ।
ଆରେ ମୁଁ କାହିଁ ଖରାପ ଭାବିବି? ତୁ ତୋ ସ୍ତ୍ରୀକୁ ନେଇ ସଂସାର କରିବୁ। ବଡ଼ ଭାଇଙ୍କ ପରି ମୁଁ ଅର୍ଥୋଡକ୍ସ ନୁହେଁ ଯେ ତୋ ବିବାହକୁ ବିରୋଧ କରିବି।
ବଡ଼ ଭାଇ ତ ମୋ ବାହାଘର ରାଜି, ବାକି ଥିଲା ତମେ। ତମେ ଯେତେବେଳେ ରାଜି ହେଇଗଲଣି, ମୋର ଆଉ କିଛି ଟେନସନ୍ ନାହିଁ। ଏ
ଭାଇ,
ତୁ ଠିଆ ରହିଲୁ କ'ଣ? ଆରେ ଯା, ବନ୍ଦାଣ ଥାଳି ନେଇ ଆ।
ଯାଉଛି ଭାଇ।
ଆରେ ଯା। ସାନ ଭାଇ, ଚାଲି ଯାଉଛ କୁଆଡ଼େ? ସାନ ବୋଉକୁ ଦେଖିବନି?
ଆରେ, ସାନ ବୋଉ କୁଆଡ଼େ କ'ଣ ପଳେଇ ଯାଉଛନ୍ତି?
ନାଇଁ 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 ନାଇଁ, ତମେ ଏବେ ଦେଖିବ ନା। ପ୍ଲିଜ ସାନ ଭାଇ, ପ୍ଲିଜ ପ୍ଲିଜ ସାନ ଭାଇ। ଏଇ ଦେଖ ସାନ ଭାଇ।
ସମ୍ବଲପୁରୀ ନାନୀ, ମୁଁ ସମ୍ବଲପୁରୀ ନାନୀ, ମୁଁ ସମ୍ବଲପୁରୀ ନାନୀ, ମୁଁ ସମ୍ବଲପୁରୀ ନାନୀ।
ସାନ ଭାଇ, ତମେ ଝରଣାକୁ ଆଗରୁ ଚିହ୍ନିଥିଲ ନା କଣ?
ନାଇଁ, ମାନେ ମୁଁ ଏମିତି।
ତୋର ଦଦା ଆଘ ମତେ ଆମର ଗାଁ ଥି ଦେଖିଛେ, ସେ ସେନୁ ଚାକିର କରୁଥିଲା। ବାବୁ, ମୋର୍ ଚେହେରା ତୋର ସୋର ପଡୁଛେ ତ?
ହଁ, ମନେ ପଡୁଛି।
ସାନ ଭାଇ, ଚାଲି ଯାଉଛ କୁଆଡ଼େ? ସାନ ବୋଉକୁ ଦେଖିଲ, ମୁହଁ ଚାହାଁ ଦବନି?
ମୁହଁ ଚାହାଁ ମୁଁ କଣ?
ହଁ, ତମେ ତମ ସାନ ବୋଉ କଣ ମୁହଁ ଚାହାଁ ଦବ ସେ କଥା ତମେ ସ୍ଥିର କରିବ ନା। ଆଉ ମୁଁ ଯାଉଛି ଦେଖେ ଲିପି କାହିଁକି ବନ୍ଦାଳ ଥାଣି ଆଣିବାକୁ ଡେରି କଲା। ଏ ଲିପି, ଲିପି।
ସାଧବ ବହୁ ଦେବୀ ସଜେଇ ଦେଇ ସିନ୍ଦୁର, ଦୁହେଁ ମିଶି ଗଢ଼ିବାଲ ଛୋଟିଆ ଘର।
ତୋର ପଟିକେ ଚାଇଁ ବସିମି କର୍ମା ପୂଜା ମନସ ଦେମି, ତୋର ପଟିକେ ଚାଇଁ ବସିମି କର୍ମା ପୂଜା ମନସ ଦେମି, ମୁଇଁ ଛନା ତୁଇ ମୋର ପାନି, ମୁଇଁ ସମ୍ବଲପୁରୀ ନାନୀ, ମୁଇଁ ସମ୍ବଲପୁରୀ ନାନୀ।
ତୁଇ କାଣା ମତେ କହିବାକେ ଚାହୁଁଛୁ ହେଲେ କହି ନାଇଁ ପାରବାର୍। ମୁଇଁ କାଣା ଭୁଲ କହିଲି କାଏଁ?
ଝରଣା, ତୁ ନିଶ୍ଚୟ ମୋତେ ଖରାପ ଭାବୁଥିବୁ, ହେଲେ କୋଉ ପରିସ୍ଥିତିରେ ପଡ଼ି ମୁଁ ବିବାହ କରିଛି, ତୋ ପ୍ରତି ଅବିଚାର କରିଛି, ତୁ ଜାଣିନୁ।
ମୁଇଁ ସବୁ ଜାଣିଛେ, ହେଲେ କେନ୍ ଅବସ୍ଥାନ ପଡ଼ି ତୁ ବିହା ହେଇଛୁ ଆରୁ ତୋର କନିଆ ଯେନ୍ତାଟା, ଇ ସବୁ ଦେଖିକରି ମତେ ବହୁତ ଦୁଃଖ ଲାଗୁଛେ।
ଯଦି ଦୁଃଖ ଲାଗୁଛି ତୁ?
ମୁଇଁ ଇନକେ ଆସିଛେ କେବଳ ବଦଲା ନେବାର୍ କେ।
ଝରଣା, ତୁ ଗାଉଁଲି ହେଲେ ଅଶିକ୍ଷିତା ନୁହେଁ। ମୁଁ ତୋତେ ଗୋଟାଏ କଥା କହିବି। ସେଦିନର ଗୋପପୁର ରାଧିକାକୁ କୃଷ୍ଣ ପ୍ରତାରଣା କରିଥିଲେ। ତାକୁ ଭୁଲି, ତା ସ୍ମୃତିକୁ ଭୁଲି ସବୁଦିନ ପାଇଁ ମଥୁରା ରାଜା ହେଇଯାଇଥିଲେ। ହେଲେ ରାଧା କ'ଣ କେବେ ସାକ୍ଷାତ କରିବା ପାଇଁ ମଥୁରାକୁ ଯାଇଥିଲେ? ରାଧା କ'ଣ କେବେ ପ୍ରତିଶୋଧ ନେବା ପାଇଁ ମଥୁରାକୁ ଯାଇଥିଲେ? ରାଧା ଯଦି ଶ୍ରୀକୃଷ୍ଣଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ମଥୁରାକୁ ଯାଇଥାନ୍ତେ, ତାହେଲେ ପୁରାଣ ବଦଳି ଯାଇଥାନ୍ତା, ଇତିହାସର ଗତିପଥ ବଦଳି ଯାଇଥାନ୍ତା।
ସେଦିନର ସେ ରାଧା ସିନା ବଦଲା ନେଇ ନାଇଁ ପାରଲା, ହେଲେ ଇ ରାଧା ଯେତେ ହଉ ବିଲ ବଦଲା ନେମା, ଇତିହାସ ବଦଲି ଯାଉ କି ପୁରାଣ ବଦଲି ଯାଉ।
ତୁ କାହା ଉପରେ ପ୍ରତିଶୋଧ ନେବୁ?
ମୁଇଁ ବଦଲା ନେମି ତୋର କନିଆନୁ ଆର୍ ତାର ଦଦାନୁ, ଯେ ମୋର ସୁନ୍ଦରାକେ ମାରି ଦେଇଛେ। ମୁଇଁ ତାକେ କେବେ ବି ନାଇଁ ଛାଡ଼େ।
ଝରଣା!
ଏ ବାବୁ, ଏ ଏନ୍ତା ଭୁଲ କର ନାଇଁ, ସୋର କରିଥା। ତୁଇ ଦେଢ଼ ଶ୍ୱଶୁର ଆର୍ ମୁଇଁ ତୋର ଭାଇ ହଁ।
ଝରଣା, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ବୁଝବାର ଲାଗି କୋଶିଶ କର, ବୁଝବୁ ନା? ତୋର କନିଆକେ କହିଦବୁ ହୁସିଆର ହେଇକିନା ମୋର ସାଙ୍ଗେ କଥା ହେବା, और ତାକେ ଭଲ କିନା ବୁଝେଇ ଦବୁ। ସେ କଟକି ନେଲେ ମୁଇଁ ବି ସମ୍ବଲପୁରୀ ନନେ।
ମୁଇଁ ସମ୍ବଲପୁରୀ ନାନୀ, ମୁଇଁ ସମ୍ବଲପୁରୀ ନାନୀ, ମୁଇଁ ସମ୍ବଲପୁରୀ ନାନୀ, ମୁଇଁ ସମ୍ବଲପୁରୀ ନାନୀ।
ଓ ମାଇ ଗଡ୍, ମୁଁ କ'ଣ କରିବି ଭଗବାନ, ମୁଁ କ'ଣ କରିବି ଭଗବାନ?
ଟୋକାଟାର ମୁଣ୍ଡ ଖରାପ ହେଇଗଲା।
ପାଗଳ ବାବା!
ସମ୍ବଲପୁରର ଝିଅଟା ଏତେ ବାଟରେ ଆସି ପହଞ୍ଚିଯିବ କଥାଟା ଭାବି ନଥିଲା।
ପାଗଳ ବାବା, ମାନେ ମୁଁ ପାଗଳ ବାବା?
ଏଇ, ଡରି ଯାଉଛୁ କି? ଡରି ଯାଉଛୁ? ନାଇଁ, ଆରେ ମୋତେ ଡର ନା। ଶୁଣ, ଝରଣା ଏବେ ବି ମନେ ପ୍ରାଣେ ତୋରି ହେଇ ଅଛି।
ମାନେ?
ଆରେ ତୁ ତାକୁ ସହଯୋଗ କର।
ହଁ।
ସାହାଯ୍ୟର ହାତ ବଢ଼େଇ ଦେ, ଦେଖିବୁ ସବୁ ଠିକ ହେଇଯିବ। ତା ନହେଲେ ଗୋଟାଏ କଥା ମନେ ରଖିଥିବୁ।
କ'ଣ?
ଝରଣା ଆଉ ସେ ଝରଣା ହେଇନାହିଁ।
ମାନେ?
ଝରଣା ଭିନ୍ନ ଏକ ଝରଣା।
ପାଗଳ ବାବା, ମନେ ପ୍ରାଣେ ମୋର ରହିଛି। ଝରଣା ମନେ ପ୍ରାଣେ ମୋର ହିଁ ରହିଛି, ହେଲେ ସେ ତ ରାଜୀବକି ବିବାହ କରିଛି। ମୁଁ କିଛି ବୁଝିପାରୁନି କ'ଣ ତାର ଉଦ୍ଦେଶ୍ୟ।
ମୁଇଁ ସମ୍ବଲପୁରୀ ନାନୀ, ମୁଇଁ ସମ୍ବଲପୁରୀ ନାନୀ, ମୁଇଁ ସମ୍ବଲପୁରୀ ନାନୀ, ମୁଇଁ ସମ୍ବଲପୁରୀ ନାନୀ।
ଏ ନାଇଁ, ମୁଁ ତମର କିଛି କଥା ଶୁଣିବାକୁ ଚାହେଁନି।
ଦେଖନ୍ତୁ, କୋଉ ପରିସ୍ଥିତିରେ ପଡ଼ି।
ତମେ ପରିସ୍ଥିତିରେ ପଡ଼ି ବାହା ହେଇଗଲ, ହେଲେ ମୋ ଭଉଣୀର ଅବସ୍ଥା କ'ଣ ହବ ସେ କଥା ଚିନ୍ତା କରିପାରୁଛ?
ଆପଣଙ୍କ ଭଉଣୀର ବାହାଘର ଅନ୍ୟ କୋଉଠି କରିଦିଅନ୍ତୁ।
What a nonsense thing. ଆରେ ଯୋଗେଶ ସାମନ୍ତର ସାନ ଭାଇ ରାଜୀବ ସାମନ୍ତ ସହିତ ମୋ ଭଉଣୀ ମଧୁଚନ୍ଦାର ବାହାଘର ହବ। ଏ କଥାଟା ମୋ ବନ୍ଧୁବାନ୍ଧବ ଠାରୁ ଆରମ୍ଭ କରି ମୋ ସାଙ୍ଗସାଥି ପର୍ଯ୍ୟନ୍ତ ସମସ୍ତେ ଜାଣିସାରିଛନ୍ତି। ଏବେ ଆଉ କୋଉ ପୁଅ ମୋ ଭଉଣୀକି ବାହା ହେବାକୁ ରାଜି ହବ? ଆଉ କୋଉ ପୁଅର ଅଭିଭାବକ ମୋ ଭଉଣୀକି ଘରର ବୋହୂ କରିବାକୁ ରାଜି ହବ?
ଦେଖନ୍ତୁ, ମୁଁ ବାହା ହେଇସାରିଛି, ଏ ପରିସ୍ଥିତିରେ ମୁଁ କ'ଣ କରିବି ଆପଣ କୁହନ୍ତୁ।
ତମେ ମୋତେ ଚିଟ୍ କରିଛ, ମୋ ଭଉଣୀକି ଚିଟ୍ କରିଛ, ମୋ ଭଉଣୀର ଜୀବନକୁ ନେଇ ତମେ ଚିଟ୍ କରିଛ। ଏଇ ଅପରାଧରେ ମୁଁ ତମକୁ ଆରେଷ୍ଟ କରିବି ଆଉ ଏବେ ତମକୁ ଥାନାକୁ ନେଇଯିବି।
ଦେଖନ୍ତୁ, ମୋତେ ଥାନାକୁ ନେଇଗଲେ ଯେତିକି ଲୋକ ଜାଣିଛନ୍ତି ତାଠାରୁ ଅଧିକ ଲୋକ ଜାଣିବେ। ଆପଣଙ୍କ ଭଉଣୀର ବାହାଘର କରିବାକୁ ପ୍ରୋବ୍ଲେମ୍ ହେଇପଡ଼ିବ।
ଏବେ ତ ଛନ୍ଦାର ବାହାଘର ମୋ ପାଇଁ ପ୍ରୋବ୍ଲେମ ଏଇଠି ହେଇଛି, ଆଉ ଅଧିକ କ'ଣ ପ୍ରୋବ୍ଲେମ ହେବ? ଚାଲ ମୋ ସହ ଥାନାକୁ।
ମୋତେ ଥାନାକୁ ନେଇଗଲେ ଆପଣ ଯଦି ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ତାହେଲେ ଆରେଷ୍ଟ ହେଇ ଥାନାକୁ ଯିବାର ମୋର କିଛି ଆପତ୍ତି ନାହିଁ।
ଚାଲ।
ଶୁଣବେ ତ?
ତମେ?
ମୁଇଁ ତୁମର ଆଉ ଗୋଟେ ବହେନ ଝରଣା।
ଓ, ତମେ ତାହେଲେ ସେଇ ସମ୍ବଲପୁରୀ ଝିଅ ଯାହା ପାଇଁ ଏତେ ସବୁ ପ୍ରୋବ୍ଲେମ କ୍ରିଏଟ୍ ହେଇଛି।
ରାଜୀବ ବାବୁକେ ଥାନାକେ ନେଇଗଲେ କାଣା ସବୁ କଥା ଠିକ୍ ହେଇଯିବା?
ତାହେଲେ ସମସ୍ୟାର କେମିତି ସମାଧାନ ହବ ସେ କଥାଟା ତମେ କୁହ।
ତମେ ଆଉର କାହାରି କଥା ନାଇଁ ଶୁଣିକରି ଆଉ 6 ମାସ ଟାକିଦେବ ବୋଇଲେ ସବୁ କଥାର ଫଇସଲା ହେଇଯିବା।
ବଡ଼ ଆଶ୍ଚର୍ଯ୍ୟ କଥା କହୁଛ ତମେ। ଆରେ ତମେ ତ ରାଜୀବକୁ ବାହା ହେଇସାରିଛ, ମୁଁ 6 ମାସ ଅପେକ୍ଷା କଲେ କ'ଣ ଏମିତି ହେଇଯିବ ଯେ ଛନ୍ଦା ବାହାଘର ସମସ୍ୟା ସମାଧାନ ହେଇଯିବ?
ତମେ କାଣା ମୋର କଥା ସତ୍ ନାଇଁ କରବାର କାଏ? ସୋର କରିଥ, ମୁଇଁ ସମ୍ବଲପୁରୀ ଟୁକେଲ, ମୋର କଥା ଯେନ୍ତା କାମ ବି ହେନ୍ତା, ମୋର ଉପରେ ବିଶ୍ୱାସ ରଖିଥ।
ଥାଉ, ଏମିତି ମିଠା ମିଠା କଥା କହି ତମେ ମତେ ଭୁଲେଇ ଦେଇପାରିବନି। ଏ ଚାଲ ମୋ ସହ ଥାନାକୁ।
ଚାଲନ୍ତୁ।
ଭାଇ,
ଛନ୍ଦା, ତୁ ଆସି ଏଠି?
ଆପଣ ରାଜୀବକୁ ଆରେଷ୍ଟ କରି ନେବାକୁ ଆସିଛନ୍ତି?
ହଁ।
ଏ କଥା ଶୁଣି ଚୁପ୍ ରହିଯାଇଛନ୍ତି କେମିତି?
ମାନେ?
ଭାଇ, ରାଜୀବକୁ ଆରେଷ୍ଟ କରି ନେଇଗଲେ କ'ଣ ତମ ଭଉଣୀର ବାହାଘର ଭଲରେ ହେଇଯିବ? ବରଂ ମୁଁ ବେଶୀ କଷ୍ଟ ପାଇବି। କାରଣଟା ହେଲା ରାଜୀବକୁ ମୁଁ ଦିନେ ଭଲ ପାଉଥିଲି, ଏବେ ବି ଭଲ ପାଉଛି। ଭାଇ, ମୁଁ ତମ ଗୋଡ଼ ଧରୁଛି ଭାଇ, ତମେ ଏଠୁ ଚାଲିଯାଅ। ଏଇଟା ରାଜୀବର ମୋର ସମସ୍ୟା, ମତେ ମୋ ସମସ୍ୟାର ସମାଧାନ କରିବା ଦିଅ ଭାଇ, ତମେ ଏଠୁ ଚାଲିଯାଅ।
ଆରେ ଆରେ, ତୋ ସମସ୍ୟାଟା କ'ଣ ମୋ ସମସ୍ୟା ନୁହଁ? ହଁ?
ଭାଇ, ମୁଁ ମାନୁଛି ଏ ଘଟଣା ପରେ ତମ ମାନସିକ ସ୍ତରରେ ଆଘାତ ହେଇଛି। ଏମିତି ତ ମୁଁ କାନ୍ଦୁଛି, ସେମିତି ମୁଁ ବେଶୀ କାନ୍ଦିବି। ଭାଇ, ତମକୁ ମୋ ନିୟମ, ତମେ ଏଠୁ ଚାଲିଯାଅ ଭାଇ, ତମେ ଏଠୁ ଚାଲିଯାଅ।
ମୁଁ ସମ୍ବଲପୁରୀ